6 ଜିଲ୍ଲାରେ ବନ୍ୟା। ଏପଟେ ଆମେ ମହାନଦୀ କଥା ଚର୍ଚ୍ଚା କରୁଛେ, କିନ୍ତୁ ବିଶେଷ କରି ଉତ୍ତର ଓଡ଼ିଶାର ଯେଉଁ ନଦୀଗୁଡ଼ିକ ରହିଛି ସେଠି ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି, କାରଣ ଉତ୍ତର ଓଡ଼ିଶା ପୁରା ଯେଉଁ ଲଘୁଚାପ ଏବଂ ଯେଉଁ ଗଭୀର ଅବପାତ ଜନିତ ବର୍ଷାରେ ଉବୁଟୁବୁ। ଯେଉଁ 6ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ଢେଙ୍କାନାଳ, ସମ୍ବଲପୁର ପ୍ରଭାବିତ ହୋଇଛି। ପ୍ରାୟ 2 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଉତ୍ତର ଓଡ଼ିଶାରେ ବର୍ଷା କମିଛି, କିନ୍ତୁ ଜଳସ୍ତର ଖସି ନାହିଁ ଏପର୍ଯ୍ୟନ୍ତ, ଯଦିଓ ଆଶା କରାଯାଉଛି। ରାଜ୍ୟରେ ବନ୍ୟା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି ବୋଲି କିନ୍ତୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ରାଜ୍ୟରେ ବନ୍ୟା ସ୍ଥିତିର ମୁକାବିଲା କରାଯାଉଛି ବୋଲି ସେ ସୂଚନା ଦେଇଛନ୍ତି। ଆଶ୍ରୟସ୍ଥଳୀରେ ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି। ହୀରାକୁଦରେ 616 ଫୁଟର ଜଳସ୍ତର ରହିଛି। 44ଟି ଅଗ୍ନିଶମ, 13ଟି ଓଡ୍ରାଫ୍ ଟିମ୍, 2ଟି ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ ରଖାଯାଇଛି ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଏବେ ସିଚୁଏସନ୍ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ରହିଛି। ମୋଟାମୋଟି 6ଟା ଜିଲ୍ଲାରେ ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ, ସମ୍ବଲପୁର, ଇଏ 6ଟା ଜିଲ୍ଲାରେ 44ଟି ବ୍ଲକ କମ୍ ବେଶୀ କରି ପ୍ରଭାବିତ ହୋଇଛି। 233ଟି ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଛି। 748ଟି ଗାଁ ପ୍ରଭାବିତ ହେଇଛି ଏବଂ ଲୋକ ସଂଖ୍ୟା ଦୃଷ୍ଟିରୁ ମଧ୍ୟ 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହେଇଛନ୍ତି ଏ 6ଟା ଜିଲ୍ଲାରେ। ଇଏ 6ଟା ଜିଲ୍ଲା ବାହାରେ ମଧ୍ୟ ସୁନ୍ଦରଗଡ଼ରେ, ଝାରସୁଗୁଡ଼ାରେ, ବରଗଡ଼ରେ, ନୂଆପଡ଼ାରେ, ବଲାଙ୍ଗୀରରେ, କଳାହାଣ୍ଡିରେ, ରାୟଗଡ଼ାରେ ଏବଂ କିଛି ଗଜପତି ଏବଂ ମାଲକାନଗିରିରେ ମଧ୍ୟ ଆଜି ବର୍ଷା ହେବା କାରଣରୁ ଲୋକେ ପ୍ରଭାବିତ ହେଇଛନ୍ତି। ପ୍ରାୟ 30,000 ଲୋକ ଇଏ 6ଟା ଜିଲ୍ଲାରୁ ସ୍ଥାନାନ୍ତରିତ ହେଇଛନ୍ତି। ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ କିଛି କିଛି ଲୋକ ସ୍ଥାନାନ୍ତରିତ ହେଇଛନ୍ତି, ଯଦିଓ ସେମାନଙ୍କର ସଂଖ୍ୟା କମ୍, କିନ୍ତୁ ସେମାନେ ମଧ୍ୟ ସ୍ଥାନାନ୍ତରିତ ହେଇଛନ୍ତି। ଯେଉଁମାନେ ସ୍ଥାନାନ୍ତରିତ ହେଇଛନ୍ତି ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାହେଇଛି।
ସ୍ଥିତି କ'ଣ ରହିଛି ବିଭିନ୍ନ ସ୍ଥାନରେ ଯେଉଁଗୁଡ଼ିକ ବିଶେଷ କରି ଯେମିତି 6ଟି ଜିଲ୍ଲା ବେଶୀ ପ୍ରଭାବିତ ହୋଇଛି ବୋଲି କୁହାଯାଉଛି ଏବଂ ଯେମିତି ରାଜସ୍ୱ ମନ୍ତ୍ରୀ ସୂଚନା ଦେଉଥିଲେ, ମାନେ 6ଟି ଜିଲ୍ଲା ବାଦ ଅନ୍ୟ ସ୍ଥାନରେ ମଧ୍ୟ ବର୍ଷା ଯୋଗୁଁ ବନ୍ୟା ଭଳି ସ୍ଥିତି ଉତ୍ପନ୍ନ ହୋଇଛି ଏବଂ ଲୋକେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ତେଣୁ ବିଭିନ୍ନ ସ୍ଥାନରେ ସ୍ଥିତି କ'ଣ ରହିଛି, ଗୋଟିଏ ଦୁଇଟି ସ୍ଥାନର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବା। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ସ୍ଥିତି କ'ଣ ରହିଛି? ବିଶେଷ କରି ବର୍ଷାର ପ୍ରଭାବ ନିଶ୍ଚିତ ଭାବରେ କମିବା ଆଶା କରାଯାଇପାରେ, କାରଣ ବିଭିନ୍ନ ସ୍ଥାନରୁ ଯେଉଁଭଳି ଆମେ ରିପୋର୍ଟ ଦେଖୁଛେ, ଯେଉଁଭଳି ଆସୁଛି ଯେ ବିଶେଷ ଭାବରେ ଆଜି କେନ୍ଦ୍ରୀୟ ଓଡ଼ିଶା ଏବଂ ସେପଟେ ଦକ୍ଷିଣ ଓଡ଼ିଶାକୁ ଆଲର୍ଟରେ ରଖାଯାଇଛି, ଯଦିଓ ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଅପେକ୍ଷାକୃତ ବର୍ଷାର ପ୍ରଭାବ ସେଭଳି ଦେଖିବାର ଆଜି ନାହିଁ, ସେଭଳି ଆକଳନ କରାଯାଉଛି। ଏବେ ସେଠି ଯେଉଁ ବନ୍ୟା କଥା କୁହାଯାଉଛି, ଯେଉଁ ନଦୀଗୁଡ଼ିକ ରେ ବଢ଼ି ଆସିଛି, ତାର ପ୍ରଭାବରେ ଲୋକେ କେମିତି ପ୍ରଭାବିତ ହୋଇଛନ୍ତି?
ହଁ, ନିଶ୍ଚିତ ମୂଲନ, ଯେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୈତରଣୀରେ ଯେଉଁ ବଡ଼ ବନ୍ୟା ଆସିଛି, ତାର ପ୍ରଭାବ ବର୍ତ୍ତମାନ ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକରେ ଦେଖାଯାଇଛି। ଏବଂ ବର୍ଷା ଜନିତ ଯେଉଁ କଥା ଦେଖାଯାଉଛି ଏବଂ ସାଳନ୍ଦୀ ନଦୀର ବନ୍ୟା, ସେଟା ହେଉଛି ଭଦ୍ରକ ଏବଂ ବାସୁଦେବପୁର ବ୍ଲକରେ ମଧ୍ୟ ଦେଖାଯାଇଛି, ଯେଉଁଠିକି ଆପଣଙ୍କ 5 ଗୋଟି ବ୍ଲକ କଥା ଆମର କୁହାଯାଉଛି। ବର୍ତ୍ତମାନ ପାଖାପାଖି ମୋଟାମୋଟି କହିଲେ ବର୍ତ୍ତମାନ 5ଟି ବ୍ଲକ ଅଧିକ ପ୍ରଭାବିତ ଏବଂ 2 ଗୋଟି ବ୍ଲକ ଆଂଶିକ ପ୍ରଭାବିତ ହୋଇଛି। ଏବଂ ବୈତରଣୀର ବନ୍ୟା, ସାଳନ୍ଦୀର ବନ୍ୟା ଏବଂ ତଥାପି ବର୍ଷା। ଆଜି ବର୍ଷା ଭଦ୍ରକରେ ନାହିଁ। ଭଦ୍ରକରେ ମାତ୍ର କିଛି ସମୟ ବର୍ଷା ହେଇଥିଲା। ଆମେ ଯେଉଁ ଜାଗା ଧାମନଗରରେ ଅଛୁ ବା ଧାମନଗରରେ ମଧ୍ୟ ଆଜି ବର୍ଷା ଆଦୌ ନାହିଁ କି ଭଣ୍ଡାରୀପୁର ଆଜି ବର୍ଷା ନାହିଁ କି ଅନ୍ୟ କେଉଁ ଜାଗାରେ ବର୍ଷା ନାହିଁ। ସାମାନ୍ୟ କିଛି ସମୟ ଭଦ୍ରକରେ ବର୍ଷା ହେଉଥିଲା। ତେବେ ଯେଉଁ ସ୍ଥିତି ଯେଉଁ କଥା କହୁଛନ୍ତି, ଯେଉଁ ବୈତରଣୀ ଯେଉଁ ବନ୍ୟା ଆସିବା ଦ୍ୱାରା ବର୍ତ୍ତମାନ ଧାମନଗର ବ୍ଲକରେ ଏବଂ 30 ଗୋଟି ପଞ୍ଚାୟତ ବର୍ତ୍ତମାନ ପ୍ରଭାବିତ ହୋଇଛି ଏବଂ 9 ଗୋଟି ପଞ୍ଚାୟତ ଭଣ୍ଡାରୀପୁରୀ ବ୍ଲକରେ ପ୍ରଭାବିତ ହୋଇଛି। ଏବଂ ସାଳନ୍ଦୀରେ ଯେଉଁ ବନ୍ୟା ଆସିଛି, ସେଥିରେ ମଧ୍ୟ ତିହିଡ଼ି ବ୍ଲକରେ ମଧ୍ୟ 8 ଗୋଟି ପଞ୍ଚାୟତ ମଧ୍ୟ ପ୍ରଭାବିତ ହୋଇଛି। ଏବଂ ବନ୍ୟା ପାଣି କ୍ରମଶଃ ବର୍ତ୍ତମାନ ଭଣ୍ଡାରୀପୁରରୁ ଧାମନଗରକୁ ଆସୁଛି। ଆଖୁଆପଦାଠାରେ ବିପଦ ସଂକେତ ଆହୁରି ଉର୍ଦ୍ଧ୍ୱରେ ଅଛି, ଅର୍ଥାତ୍ 18.33 ମିଟର ବିପଦ ସଂକେତ ଥିଲାବେଳେ ସେଟା ବର୍ତ୍ତମାନ 20.34 ଉପରେ ମଧ୍ୟ ବନ୍ୟା ଜଳ ମଧ୍ୟ ପ୍ରବାହିତ ହେଉଛି, ଯାହାଦ୍ୱାରା କି ବନ୍ୟା ଜଳଟି ବର୍ତ୍ତମାନ ଧାମନଗରରେ ଆମେ ଦେଖୁଥିଲୁ ବିଭିନ୍ନ ରାସ୍ତା ବର୍ତ୍ତମାନ କଟଅଫ୍ ହୋଇଯାଇଛି। ସେ ଜାଗାକୁ ମଧ୍ୟ ଆମେ ଯାଉଛୁ, ଯେଉଁଟାକି ଯୋଗାଯୋଗ ବର୍ତ୍ତମାନ ଦୋବଲ ଧାମନଗର ରାସ୍ତା ସମ୍ପୂର୍ଣ୍ଣ ଭାବରେ କଟଅଫ୍ ହେଇଛି, ଫଳପୁର ଧାମନଗର ରାସ୍ତା କଟଅଫ୍ ହୋଇଯାଇଛି ଏବଂ 30 ଗୋଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଏବଂ ପାଖାପାଖି ବର୍ତ୍ତମାନ 6 ଗୋଟି ପଞ୍ଚାୟତର ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଭାବରେ ଜୀବନ ବିତାଉଛନ୍ତି। ସେମାନଙ୍କୁ ବାହାରିବାର କୌଣସି ବାଟ ବି ମଧ୍ୟ ଧାମନଗର ବଜାରକୁ ନାହିଁ କି ଭଦ୍ରକ ବଜାରକୁ ନାହିଁ। ଏପରି ସ୍ଥଳରେ ବର୍ତ୍ତମାନ 3 ଗୋଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ 7 ଗୋଟି ଓଡ୍ରାଫ୍ ଟିମ୍ ବର୍ତ୍ତମାନ ନିୟୋଜିତ କରାଯାଇଛି। ଧାମନଗରରେ ଆସି ପହଞ୍ଚିଛନ୍ତି ବର୍ତ୍ତମାନ ଗୋଟିଏ ଟିମ୍, ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍, ଯେଉଁଟା ଉଦ୍ଧାର କାର୍ଯ୍ୟ, ଯେଉଁ ଜାଗାରେ ଲୋକମାନେ ଛାତ ଉପରେ ଅଛନ୍ତି ସେ ଜାଗାରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅଣାଯାଉଛି। ଓଡ୍ରାଫ୍ ଟିମ୍ ମଧ୍ୟ ସେମାନଙ୍କୁ ଯାଇଛି, ଅଗ୍ନିଶମ ବାହିନୀ ମଧ୍ୟ ସେଥିରେ ନିୟୋଜିତ ହୋଇଛନ୍ତି ଏବଂ ସିନିୟର ଅଫିସରମାନେ ଅଛନ୍ତି। କିନ୍ତୁ ବଡ଼ କଥା ହେଲା, ବିପନ୍ନ ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ଶୁଖିଲା ଖାଦ୍ୟ ପହଞ୍ଚି ପାରିଲା ନାହିଁ। ଯଦିଓ ପ୍ରଶାସନ କହୁଛି ଶୁଖିଲା ଖାଦ୍ୟ ଦିଆହେଉଛି, ପହଞ୍ଚିଲା ନାହିଁ। 3100 ଲୋକଙ୍କୁ ବର୍ତ୍ତମାନ ଇଭାକୁଏସନ୍ କରାଯାଇଛି, ସ୍ଥାନାନ୍ତର କରାଯାଇଛି ଉଚ୍ଚ ସ୍ଥାନକୁ।
ନରେନ୍ଦ୍ର, ଆପଣ ଯେଉଁ ଅଞ୍ଚଳରେ ରହିଛନ୍ତି ସେ ଅଞ୍ଚଳ ମଧ୍ୟ ବନ୍ୟା ପ୍ରଭାବିତ ଦେଖାଯାଉଛି, ସେଠାକାର ଚିତ୍ର କ'ଣ ରହିଛି?
ନିଶ୍ଚିତ ଭାବରେ, ଯେହେତୁ ବର୍ତ୍ତମାନ ଏଠୁ ଏଇ ଯେଉଁ ଧାମନଗରରେ ଏଠି ଯେଉଁ ବର୍ଷାରେ ଆମେ ଯେଉଁ ଜାଗାରେ ଅଛୁ, କିଛି ସମୟ ପର୍ଯ୍ୟନ୍ତ ଆମେ ଯେହେତୁ ଆସିଥିଲୁ, କିଛି ଖାଇବାକୁ ପାଇଁ ଆସିଥିଲୁ, ତାପରେ ଆମେ ସେ ବନ୍ୟା ଅଞ୍ଚଳ ଠାରୁ ଯେହେତୁ ସେପଟେ କିଛି ନଥିଲା ଆମେ ଆସିଥିଲୁ। ପୁଣି ଏଠି ଯେଉଁ ଥରେ ଏଇ ଜାଗାରେ ବି ଜଳାର୍ଣ୍ଣବ ଥିଲା, ଏଠି ବି କଟକ ରାସ୍ତା ହେଇଯାଇଥିଲା। ଏଠି ଯଦିଓ ପାଣି ବର୍ଷା ପାଣି କମିଛି, ଇଏ ଠିକ୍ 1 କିଲୋମିଟର 2 କିଲୋମିଟର ପରେ ସମସ୍ତ ଜାଗା କଟଅଫ୍ ହେଇଯାଇଛି। ଧାମନଗର ବ୍ଲକରେ ଆମେ ଅଛୁ, ଏଇ ବ୍ଲକରେ ଆମେ ଧାମନଗର ବ୍ଲକ ବଜାରରେ ଅଛୁ ଏବଂ ଦୋବଲ ଠାରୁ, ଅର୍ଥାତ ଦୋବଲ ଠାରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଟଅଫ୍ ହେଇଯାଇଛି, ଯାହାଦ୍ୱାରା କି ଯୋଗାଯୋଗ ଏଠିକି ଯାଇ ହେଉନି ଏବଂ ଏନ୍ଡିଆର୍ଏଫ୍ ଟିମ୍ ଏଠାରେ ରେସ୍କ୍ୟୁ ହେଉଛନ୍ତି ଏବଂ ପୋଲିସ ବାହିନୀ ମଧ୍ୟ ଏଠି ନିୟୋଜିତ ଅଛନ୍ତି ଯେ ଲୋକମାନଙ୍କୁ ଛାଡ଼ୁନାହାନ୍ତି ଆଗକୁ, ଯେହେତୁ ରାସ୍ତା ସମ୍ପୂର୍ଣ୍ଣ ଭାବରେ କଟଅଫ୍ ହେଇଛି। ଆମେ ମଧ୍ୟ ସେଇ ଜାଗାରେ ଥିଲୁ, ଦିନ 2ଟା ପର୍ଯ୍ୟନ୍ତ ଥିଲୁ। ବହୁତ କଷ୍ଟରେ ଯେହେତୁ ଆମେ ଯାଇଥିଲୁ ଗାଡ଼ିରେ, ପୁଣି ଆସିଲା ବେଳକୁ ଆଣ୍ଠୁ ଆଣ୍ଠୁଏ ପାଣି ହେଲା। ବହୁତ କଷ୍ଟରେ ଗାଡ଼ି ଆମେ ଧରିକି ମଧ୍ୟ ଆସିଲୁ। ଯେହେତୁ କ୍ରମାଗତ ଭାବେ ପାଣି ଧାମନଗର ଅଞ୍ଚଳରେ ବଢ଼ୁଛି, ଏହାର ପ୍ରଭାବ କାଲି ଆସନ୍ତା ଆଜି ରାତି ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ 30 ଗୋଟି ପଞ୍ଚାୟତରେ ବର୍ତ୍ତମାନ ପହଞ୍ଚିଯିବ ଏବଂ ଯେଉଁ 6 ଗୋଟି ପଞ୍ଚାୟତ ଜଳାର୍ଣ୍ଣବ ଅଛି, ଆହୁରି ଅଧିକ ପଞ୍ଚାୟତ ଜଳାର୍ଣ୍ଣବ ହେବ, ଯେଉଁଠିକି ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା ନିହାତି କରାଯିବାର ଆବଶ୍ୟକ।
କିନ୍ତୁ ବର୍ଷା ନାହିଁ, ତାର ପ୍ରଭାବ ଅନ୍ତତଃ ଆମେ ଆଶା କରିବା ଗୋଟେ ସକାରାତ୍ମକ ପ୍ରଭାବ ରହିବ।
ନିଶ୍ଚିତ ଭାବରେ, ଯେହେତୁ ଗତକାଲି ବର୍ଷା ଥିଲା, ଜନଜୀବନକୁ ବେହାଲ କରିଦେଇଥିଲା। ଆଜି ଯେହେତୁ ବର୍ଷା ନାହିଁ ଏବଂ ପାଣି ଯେହେତୁ ଷ୍ଟେବୁଲ୍ ଅଛି, ପାଣି କମିବାର ଆରମ୍ଭ କରିଛି। ଯେହେତୁ ବର୍ତ୍ତମାନ 20.42 ଉପରେ ବନ୍ୟା ପାଣି ଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ କମି କମି 34 ଆସି ପହଞ୍ଚିଲେ, 23 ପରେ ଆସି ପହଞ୍ଚିଲାଣି, ତେଣୁ ଆସ୍ତେ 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 ବନ୍ୟା ପାଣି ମଧ୍ୟ କମୁଛି। ଯେହେତୁ ବର୍ଷା ନାହିଁ, ନିଶ୍ଚିତ ଭାବରେ ଆମେ ଦେଖିବା ସକାରାତ୍ମକ, ନିଶ୍ଚିତ ଭାବରେ ଏକଥା କହିପାରିବା, କାହିଁକିନା ବନ୍ୟା ପାଣି ଆସ୍ତେ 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 ମଧ୍ୟ କମୁଛି। ବିପଦ ସଂକେତ ଯଥେଷ୍ଟ ଉର୍ଦ୍ଧ୍ୱରେ ଥିଲେ ମଧ୍ୟ କିନ୍ତୁ ପାଣି ଆସ୍ତେ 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 କମୁଛି। ତଳିଆ ଅଞ୍ଚଳ ଲୋକଙ୍କ ମଧ୍ୟ ଦୁର୍ଦ୍ଦଶା ମଧ୍ୟ ବଢ଼ିବାରେ ଲାଗିଛି, କାରଣ ଉପରେ ମୁଣ୍ଡରେ ପାଣି କମିଲେ ତଳିଆ ଅଞ୍ଚଳ ଦୁର୍ଦ୍ଦଶା ବର୍ତ୍ତମାନ 4-5 ଦିନ ଧରି ବର୍ତ୍ତମାନ ରହିବ। ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ନଷ୍ଟ। କୌଣସି ଯେଉଁ ଜାଗାରେ ସେମାନେ ରୋଇଥିଲେ ଏବଂ ବୁଣା କରିଥିଲେ ଏବଂ ତଳା ଦେଇଥିଲେ, ଚାଷ ଏଇ ଅଞ୍ଚଳରେ ଚାଷମାନଙ୍କର କୌଣସି ଜିନିଷ ହେବ ନାହିଁ। ସେମାନଙ୍କ ପାଖରେ ତଳା ବି ନାହିଁ କି ଧାନ ବି ନାହିଁ, ପୁଣି ଆଉ ସମୟ ବି ନାହିଁ ପୁଣି ଥରେ ତଳା ପକେଇକି ପୁଣି ଥରେ ଆପଣ ଚାଷ କରିବେ।
ତେଣୁ ଦୁର୍ଦ୍ଦିନ ଏବଂ ଦୁର୍ଦ୍ଦଶା ସହିତ ପ୍ରଶାସନ ମଧ୍ୟ ସାଥ ଦେବାର ଆବଶ୍ୟକତା ରହିଛି, ଯେଉଁ ଅଞ୍ଚଳରେ ଲୋକେ ଦୁର୍ଦ୍ଦଶାର ସାମ୍ନା କରିବାକୁ ଆଶଙ୍କା କରାଯାଉଛି, ଯେମିତି ଆପଣ ଆଲୋଚନା କରୁଛନ୍ତି। ଆମ ସହିତ ବିଶ୍ୱଜିତ ସାହୁ ଯାଜପୁରରୁ ମଧ୍ୟ ଯୋଡ଼ି ହୋଇଛନ୍ତି, ସେଠାକାର ସ୍ଥିତି ସମ୍ପର୍କରେ ଟିକେ ବୁଝିନେବା। ବିଶ୍ୱଜିତ, ଯାଜପୁରରେ ବନ୍ୟା ସ୍ଥିତି ସମ୍ପର୍କରେ କ'ଣ ସୂଚନା ରହିଛି?
ଦେଖନ୍ତୁ ମୃଣାଲ, ବର୍ତ୍ତମାନ ଯାଜପୁରର ଦଶରଥପୁରର ବିଭିନ୍ନ ପଞ୍ଚାୟତ ଏବେ ପ୍ରଭାବିତ ହୋଇଛନ୍ତି। ଯେତେବେଳେ ବୈତରଣୀ ଅବବାହିକାରେ ଧୀରେ ଧୀରେ ବନ୍ୟା ଜଳସ୍ତର ବଢ଼ିବାକୁ ଲାଗିଥିଲା, ସେତେବେଳେ ରହିଛି ଯୋଉ ଆମର ତର୍ପଦା ପଞ୍ଚାୟତ ରହିଛି, ସେଠାରେ
କୌଣସି ବୈଷୟିକ ତ୍ରୁଟି ରହିଛି
ଘାଇ ସୃଷ୍ଟି ହୋଇଛି ମଧ୍ୟ ହୋଇଥିଲା ଏବଂ ସେଥିପାଇଁ ଯୋଉ ଘାଇ ସୃଷ୍ଟି ହେବା ଫଳରେ ତାଙ୍କର ଯୋଉ ରହିଛି ସେଠାରେ ଏକ ବନ୍ୟା ଜଳ ଗ୍ରାମ ଭିତରକୁ ପ୍ରବେଶ କରିଛି। ସବୁଠାରୁ ବଡ କଥା ହେଲା, ଯେତେବେଳେ ବନ୍ୟା ଯୋଗୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ବାରମ୍ବାର ଉଦ୍ୟମ କରୁଛି କିପରି ବନ୍ୟାର କୌଣସି କ୍ଷୟକ୍ଷତି ନହବ, ଜିରୋ କାଜୁଆଲିଟି ନହବ, ସେତେବେଳେ ଅଦ୍ୟାବଧି ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚି ପାରିନାହିଁ। କହିବାକୁ ଗଲେ ମୃଣାଲ, ବର୍ତ୍ତମାନ ସମସ୍ତ ଚାଷ ଜମି ବର୍ତ୍ତମାନ ନଷ୍ଟ ହୋଇ ସାରିଛି। ଯେଉଁମାନେ ବନ୍ୟା ଘେରରେ ଯୋଉ ଜମି ଗୁଡିକ ରହିଥିଲା, ବନ୍ୟା ପ୍ରଭାବିତ ଅଞ୍ଚଳ ଗୁଡିକରେ ଯୋଉ ରହିଯାଇଥିଲା, କୋରେଇ ବ୍ଲକର ମଧ୍ୟ 5 ପଞ୍ଚାୟତ ଯୋଉ ରହିଛି ପାଖରେ, ବନ୍ଦାଳ ହେଉ, ମୁକୁନ୍ଦପୁର ହେଉ, ରଣପୁର ହଉ ବା ମୂଳାପାଳ ହଉ, ସେ 5 ପଞ୍ଚାୟତରେ ମଧ୍ୟ ପାଣି ଘେରରେ ବର୍ତ୍ତମାନ ଲୋକମାନେ ଅଛନ୍ତି ଏବଂ ସେମାନଙ୍କୁ ପାଣି ଘେରରୁ ବାହାରିବା ପାଇଁ ଏନଡିଆରଏଫ ଟିମ୍ ହଉ, ଓଡ୍ରାଫ ଟିମ୍ ହଉ ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ଗତକାଲି ଠାରୁ ଯାଜପୁର ଜିଲ୍ଲାପାଳ ଯିଏ ରହିଛନ୍ତି ଅମ୍ବର କୁମାର କର, ବନ୍ୟା ପ୍ରଭାବିତ ଅଞ୍ଚଳ ଗୁଡିକୁ ନିଜେ ବୁଲୁଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି। ଏଥିସହିତ ଯିଏ ଜଳ ସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି, ମୁଖ୍ୟ ଯନ୍ତ୍ରୀ ଅଛନ୍ତି, ମଧ୍ୟ ଘଟଣାସ୍ଥଳକୁ ଯାଉଛନ୍ତି। ମୁଖ୍ୟତଃ ଗ୍ରାମବାସୀ ବା ଯୋଉମାନେ ବନ୍ୟା ପ୍ରଭାବିତ ମାନଙ୍କ ସହାୟତାରେ ବାଲି ବସ୍ତା ପ୍ୟାକିଂ କରାଯାଇ ବନ୍ଧ ଗୁଡିକରେ କଡ଼େ କଡ଼େ ଦିଆଯାଉଛି ଏବଂ ଯେଉଁ ସ୍ଥାନରେ ଘାଇ ସୃଷ୍ଟି ହୋଇଛି ସେ ସ୍ଥାନକୁ କିପରି ପୁନର୍ବାର ରିଷ୍ଟୋର କରିହବ ସେ ଦିଗରେ ମଧ୍ୟ ପ୍ରଶାସନ ବିଶେଷ ଗୁରୁତ୍ୱ ଦେଉଛି। ସବୁଠାରୁ ବଡ କଥା ହେଲା ମୃଣାଲ, ବର୍ତ୍ତମାନ ଯେତେବେଳେ ଆମେ ଯୋଉମାନେ ବନ୍ୟା ପ୍ଲାବିତ ଅଞ୍ଚଳର ଲୋକମାନଙ୍କର ଦୁର୍ଦ୍ଦଶା, ତାଙ୍କର ଗାଈ ଗୋରୁମାନଙ୍କ ପାଇଁ ଖାଦ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ଶୁଖିଲା ଖାଦ୍ୟ କଥା ନ କହିବା ଭଲ, ଯେତେବେଳେ ରିଲିଫ ସେମାନଙ୍କ ପାଖରେ ପହଞ୍ଚିନି, ସେମାନେ ରିଲିଫକୁ ନେଇ ବ୍ୟସ୍ତ ଅଛନ୍ତି। ଏବଂ ଚାଷ ଜମି ଯେତେବେଳେ ନଷ୍ଟ ହୋଇଛି, ସେମାନେ ଚାଷୀମାନେ ସେଥିପାଇଁ ଯେହେତୁ ଋଣ କରି ଚାଷ କରିଥିଲେ, ସେଥିପାଇଁ ମଧ୍ୟ ବିଶେଷ ସେମାନେ ଚିନ୍ତାଗ୍ରସ୍ତ ଥିବା ବେଳେ
ଯେହେତୁ 6ଟି ଜିଲ୍ଲା ବେଶୀ ପ୍ରଭାବିତ ହୋଇଛି ଏବଂ 6 ଜିଲ୍ଲା ବାଦ ମଧ୍ୟ ଅନ୍ୟ ସ୍ଥାନରେ ବର୍ଷାର ପ୍ରଭାବ ଯେହେତୁ ରହିଥିଲା, ସେଥିପାଇଁ ସେଠି ମଧ୍ୟ ବନ୍ୟା ଭଳି ସ୍ଥିତି ରହିଛି। ଯାଜପୁରର ସ୍ଥିତି ସମ୍ପର୍କରେ ଯେମିତି ବିଶ୍ୱଜିତ କର ସୂଚନା ଦେଉଥିଲେ ଏବଂ ନରେନ୍ଦ୍ର ସାମଲ ଭଦ୍ରକର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ, ନିହାତି ଭାବରେ ବର୍ତ୍ତମାନ ସମୟରେ ଯଦିଚ ମାନେ ବର୍ଷାର ପ୍ରଭାବ କମୁଛି ଏବଂ ଆମେ ଆଶା କରିବା ଗୋଟେ ସକାରାତ୍ମକ ସ୍ଥିତି ଆଡ଼କୁ ଆମେ ଅଗ୍ରସର ହେଉଛେ, ବନ୍ୟା ସ୍ଥିତି ଟିକେ ସ୍ୱାଭାବିକ ହେବ, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେମିତି ଆକଳନ କରାଯାଉଛି ଯେ ଲୋକେ ଦୁର୍ଦିନ ସହିତ ସଂଘର୍ଷ ଲୋକଙ୍କୁ କରିବାକୁ ପଡ଼ିବ, ସେହି ସମୟରେ ପ୍ରଶାସନିକ ସାହାଯ୍ୟର ନିହାତି ଆବଶ୍ୟକତା ରହିଛି। ଧନ୍ୟବାଦ ବିଶ୍ୱଜିତ କର ଏବଂ ନରେନ୍ଦ୍ର ସାମଲ ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।